ହ୍ୟାଲୋ, ହାଇ, ନମସ୍ତେ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ୍ ଅଛୁଁ, ଆଶା ଅଛି ଆପଣମାନେ ବି ଭଲ୍ ଏକା ଥିବେ। ତ ଆଜି ଫିର୍ ନ୍ୟୁ ଫ୍ରେଶ୍ ଭ୍ଲଗ୍‌କେ ସମସ୍ତଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ୍ ଲାଗବା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍। ଆରୁ ଆମେ କିନି ଆସିଥିନୁ ଏଇଟା ମର୍ଣ୍ଣିଂ ୱାକ୍‌ରେ। ଆରୁ ଶୁଖମୁ ନାଇଁ ଶୁଖମୁ ସେଟା ତ ଅଲଗା କଥା ହେ, ବାକି ପହେଲା ଟିକେ ହେଲ୍ଥ ତ ଠିକ୍ ରହୁ। ଆରୁ ହେନ୍ତା ବି କେତେ ସାରା ବେମାର ହଉଛେ କହ, ହେଥିର୍ଲାଗି ସକାଳୁ ସକାଳୁ ଟିକେ ୱାକ୍ କରୁଛୁଁ ଆମେ। ପାଖାପାଖି 2 କିଲୋମିଟର ତକ୍ ଯାଏସୁଁ ନା, 2 କିଲୋମିଟର ତକ୍ ଯାଏସୁଁ। ଏଜ୍ କିନି ପୁରା ମାନେ କୁହୁଡ଼ି ଦେଖ ଖାଲି କେନ୍ତା। ଆମେ ଯେତେବେଲେ ଆସ୍ନୁ 5 ବଜେ କିନି ପୁରା ମାନେ ଅନ୍ଧାର ଥିଲା, ମାନେ ପୁରା ପୁରି ଅନ୍ଧାର ଥିଲା। ଏବେ ବି କିନି 6 ବାଜସି ନା ବୋଲିକରି ଏତେ ଟିକେ ଉଙ୍କିଆ ଦିଶୁଛେ। ବାକି ବ୍ୟାକ୍ ସାଇଡ଼୍ ଦେଖ, ମାନେ ମୋର୍ ଫ୍ରଣ୍ଟ ସାଇଡ଼୍ ଦେଖ, କେତେ କୁହୁଡ଼ି ଅଛି ଯେ, ମାନେ ପୁରା ଏକ୍ସେସ୍ କୁହୁଡ଼ି। ଆମେ ଯେତେ ଆଗକେ ଆଗକେ ଯାଉଛୁଁ କିନି କୁହୁଡ଼ି ଏତେ ଘୁଷତି ଘୁଷତି ଯାଉଛେ। ମାନେ ଜଷ୍ଟ ଟିକେ ଦୂରରେ ଲୋକ୍ ଅଛନ୍ କି ନାଇଁ ଯେ ବି ଜନା ନାଇଁ ପଡ଼ବା, ହେତେ କୁହୁଡ଼ି ହେଇଛେ ଆଏଜ୍। କାରଣ ହେନ୍ତା ଇଥର 2 ଶ୍ରାବଣ ପଡ଼ଲା ବୋଲିକରି ଯଦି ହେନ୍ତା ଦେଖବ ବେଲେ ତ ଏଟା କାଁ ମାସ୍ ହେବାର୍ କଥା? ଏଟା କାର୍ତ୍ତିକ ମାସ୍ ହେବାର୍ କଥା, ଦଶହରା ମାସ୍ ନାଇଁ ହେଇକରି ନି। କିଛି ବି ନାଇଁ ଦିଶବାର୍। ଦେଖ, ଏତେ ପାଖେ ଲୋକ୍ ଅଛନ୍, ଫିର୍ ବି ସେ ଲୋକ୍ ନାଇଁ ଦିଶବାର୍। ଏତେ କୁହୁଡ଼ି ଯେ କହ ନାଇଁ। ଆପଣମାନେ ଯାଉଛନ୍ କି ନାଇଁ ମର୍ଣ୍ଣିଂ ୱାକ୍, କମେଣ୍ଟ କରିବେ ମତେ ନିଶ୍ଚୟ। ଆମେ ତ ଯାଉଛୁଁ ଟିକେ, ଏତେ ବ୍ୟସ୍ତ ଟାଇମ୍ ଭିତରୁ ନିଜର୍ ଲାଗି ଟାଇମ୍ ଟିକେ ବାହାର କରୁଛୁଁ, ଜଲ୍ଦି ଟିକେ ଉଠବାର୍ ଲାଗି ଚେଷ୍ଟା କରୁଛୁଁ। ନାଇଁ ତ ଆମେ ଟିକେ ଲେଟ୍ ତକ୍ ଶୁଇସୁଁ, ରାତି ଲେଟ୍‌କେ ଶୁଇସୁଁ ବୋଲିକରି ବୋଲେ ତ। ମତେ ନିଜକେ ତ ହେନ୍ତା ଲାଗ୍ସି, ମୁଇଁ ଯେ ଟିକେ ଶୁଖୁଛେ, ଶୁଖୁଛେଁ, ଶୁଖୁଛେଁ ଏନ୍ତା ମତେ ହେନ୍ତା ଫିଲ୍ ହଉଛେ। ବାକି ନର୍ଦି ଦେଲେ କିନି ଗୋଡ଼ ଯେନ୍ ବତରେ ଦୁଖ୍ସି ଯେ କିନି କହ ନାଇଁ। ଏକ୍ସରସାଇଜ୍ ଟିକେ କରସୁଁ, ନର୍ଦିସୁଁ ଟିକେ, ଚାଲି ଚାଲି ଫେର୍ ଆଏସୁଁ। ସକାଳ ପାଇଲେ ଚାଲି ଚାଲି ଆଏସୁଁ, ନାଇଁ ନର୍ଦୁନା ବୋଲେ ସବୁ ବଡ଼ ବଡ଼ ଲୋକମାନେ ଦୌଡ଼ିସନ୍ ଯେ ମାନେ କହେସନ୍ କିନି, ହେଥିର୍ ଲାଗି। ଆମେ ତ 2 ମାସ ନର୍ଦି ଆସୁଛୁଁ ଯେ ହେଟା ବି କେନ୍ ଆଡ଼େ କଥା ଚାଲିଥିବା ଯେ ନର୍ଦୁଛନ୍ ରେ ବୋଲିକରି। ଆର୍ କେନ୍ କହୁଥିବା ନନୀ, ଜାନୁଛ? ନାଇଁ। ତ ଚାଲନ୍ ଫିର୍ ଯାଏସିଁ ଘର୍। ତାପରେ ଆଜି କାଣା ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଭିଡ଼ିଓରେ ଯୁଡ଼ି ରହିବେ ଆର୍ ନିଜେ ବି ଟିକେ ଟିକେ ବୁଲବେ, ଚଲବେ, ନିଜ ଟିକେ ହେଲ୍ଥ ଉପରେ ଧ୍ୟାନ ଦେବେ। ହେଇ କାମ ତ ସବୁଦିନ ଥିସି, ମଲା ପରେ ବି ଆମର୍ କାମ ହେସି। ତ ନିଜ ଉପରେ ଧ୍ୟାନ ଦିଅନ୍, ନିଜକେ ପସନ୍ଦ କର, ନିଜକେ ଭଲ୍ ପାଅନ୍, ଆର୍ କାହାକେ ଭଲ୍ ନାଇଁ ପାଇଲେ ବି ଚଲବା। କାଁ ବାଇଲୁ ମା ଛୁନଲି ଭୂତମୁଡ଼ି? କଣ? ନାଚି? ସତେ ନାନୀ, ମୋର୍ ଗ୍ଲାସ୍ ଗାର୍ଡ ଚଟକିଛି। ହଁ, ଯା, ଉଡ଼ି ଯା, ଯା। ଭଲରେ ମୋର୍ ଫୋନ୍‌କେ ମୁଇଁ ଗ୍ଲାସ୍ ଗାର୍ଡ ଲଗେଇଥିନି ନା, ଯାଇଥିତା ନା। ଆମେ କିନି ଏକ୍ସରସାଇଜ୍ କରୁଥିନୁ ଆରୁ ମୋର୍ ଫୋନ୍ କିନି ପଡ଼ିଗଲା ଯେ ସେ ଗ୍ଲାସ୍ ଗାର୍ଡ ଜଷ୍ଟ ଟିକେ ଚିର୍ ହେଇଛେ, ବହୁତ ନାଇଁ ଫାଟବା। ହେ ମାଗୋ, ଯେନ୍ ମାନେ କିନି ଲୋକକେ ଆଡ଼ଭାଇସ୍ ଦେସନ୍, ନିଜର୍ ଉପରେ ସେ ଆଡ଼ଭାଇସ୍‌ଟା ଲାଗୁ ନାଇଁ କରନ୍। ଲୋକ୍‌କେ ଇଟା ନାଇଁ କରବୁ, ହେଟା ନାଇଁ କରବୁ, ଏନ୍ତା ନାଇଁ କରବାର୍ କଥା, ହେନ୍ତା ନାଇଁ କରବାର୍ କଥା, ସେଟା ନାଇଁ କରବାର୍ କଥା, ସେ ଛୁଆ ପିଲାକେ ନାଇଁ ଦେଖୁ, ଏଇ ଛୁଆ ପିଲାକେ ଇଟା ନାଇଁ କରୁ, ସେଟା ନାଇଁ କରୁ, ଏନ୍ତା ନାଇଁ ରଖୁ, ସେନ୍ତା ନାଇଁ ରଖୁ, ଦୁନିଆ ଭର ଆଡ଼ଭାଇସ୍ ଦେସନ୍, ଲେକିନ୍ ନିଜର୍ ଟାଇମ୍‌ରେ କିନି ସବୁ ପାସରି ଯାଏସନ୍ ଆଡ଼ଭାଇସ୍। ନିଜର୍ ଉପରେ ବି ସେଟା ଲାଗୁ ହେସି ବୋଲିକରି ନାଇଁ ଜାନନ୍, ବାକି ଲୋକର୍ ଲୋକକେ କହିଦେସନ୍। ଏ ମା ଗୋ, ମୁଇଁ ତ ହାରିଗନି ରେ। ଏ ବାବୁ, ଯା ରେ, ସୁଟର୍ ଦେ, ମତେ ଝାଲ ବାହାରୁଛି ବୁଆ, ଏଇଟାକେ କେନ୍ତା ଶୀତ ଲାଗୁଛି ଯେ।
କେବେ ଦେବ୍ କରତେ ବାଗି ଲାଗୁଛେ ଏତ୍କି ସାରା କାମ୍, ବାକି କହି ସିନା ଦେସନ୍, ବାକି ଜାନିଛନ୍ ଯେ ମୁଇଁ ଇଟାର୍ କାମ୍ କେବେ ନାଇଁ କରିପାରେ ବୋଲିକରି। ଆରୁ ଫିର୍ ବି କିନି ନାଇଁ ଆକ୍ସେପ୍ଟ କରନ୍ ଯେ ସତେ ମୁଇଁ ତମର୍ କାମ୍ ନାଇଁ କରିପାରେ ବୋଲିକରି। ବେଲେ କିନି ଦେଖ, ଜଣେ ଲୋକ୍ ଯଦି ଭଲ୍ କାମ୍ କରୁଛେ ନାଇକେଁ, ତାହାକେ ଯଦି ଆମେ ପ୍ରୋତ୍ସାହିତ କର୍ମା ନାଇକେଁ, ସେ ଖୁସ୍ ହେଇକରି ଆର ଦିନେ ଆର୍ ଅଧିକା କିଛି କରବାର୍ ଲାଗି ଚେଷ୍ଟା କରବା, ମାନେ ସବୁବେଲେ ଖୁସ୍ ବି ରହେବା ଯେ ଲୋକ୍ ଯାହା ବି ହଉକା ଭଲ୍ ବୋଲୁଛନ୍ ବୋଲିକରି। ଆର୍ ଦେଖ, ମାନେ ଦେବ୍ ଯେନ୍ତା କହେସନ୍ ତମେ କାଏଁ କାମ୍ କରୁଛ ବୋଲିକରି, ହେନ୍ତା ଯଦି କହେଲ ବେଲେ କିନି ମକେ ହେନ୍ତା ବି ତ କିଛି କାମ୍ ନାଇଁ କରବାର୍ ବୋଲିକରି କହୁଛନ୍, ଆର୍ ମୁଇଁ ହେଲେ କାଏଁ ଯେ କରିଯିମି, ପଡ଼ିଥଉନି, ଏନ୍ତା ନାଇଁ ଭାବବେ କେଁ? ତ ହେଥିର୍ଲାଗି କିନି ଯଦି କାହା ଆମ୍କେ ଫିଲ୍ ହଉଛେ ଯେ ସେ ବହୁତ କିଛି ଭଲ୍ କରୁଛେ କି ଭଲ୍ କାମ୍ କରୁଛେ କି ହେଟା ଗୁଟେ ଭଲ୍ ଜିନିଷ୍ଟେ କରୁଛେ ବୋଲିକରି, ତ ଆମେ ତାହାକେ ପ୍ରୋତ୍ସାହିତ କରବାର୍ କଥା, ସବୁବେଲେ ଆମେ ତାହାକେ ମୋଟିଭେଟ୍ କରବାର୍ କଥା, ଡିମୋଟିଭେଟ୍ କେତେବେଲେ ବି ନାଇଁ କରବାର୍ କଥା। ଯେନ୍ତାକି ମୋର୍ ୟୁଟ୍ୟୁବ୍ରେ କିନି କିଛି ଲୋକ୍ ମତେ ଡିମୋଟିଭେଟ୍ କରୁଥିଲେ, ତ କିଛି ଲୋକ୍ ମତେ ମୋଟିଭେଟ୍ କରୁଥିଲେ, ତମେ ଏନ୍ତା କାମ୍ କରବ, ତମେ ଏନ୍ତା ଭିଡ଼ିଓ ବନାବ, ତମେ ଏନ୍ତା ବନାବ ଭଲ୍ ଲାଗ୍ସି, ତ ମୁଇଁ ଖୁସ୍ ହେଇକରି ଆର୍ ବି ଭିଡ଼ିଓ ବନାସି, ହେ କିନି କହନ। ତ ପଟିଟେ କିନି ଆମର୍ ଅବସ୍ଥା ହେଇଯାଇଥିଲା, ସେଟାକେ ପହେଲା ଧୁଇଦେଲି। ତାପରେ ଏଇଟା ଗୋଟେ କୁଣିରେ କିନି ଜଗେଇଥିନି ସୋ ଗଛଟେ, ତ ସେଟା କିନି ପୁରା ଏଇଟା ହେଇଯାଉଥିଲା, ମାନେ ମରି ଯାଉଥିଲା। ତ ହେଥିର୍ଲାଗି କିନି ମୁଇଁ ଖାଲ୍ ଗୁଟେ କୁଡ଼ି କରି ସେଟାକେ ତୁପିଦେନି, ଜିଇଁଲେ ଜିଇଁବା, ନାଇଁ ଜିଇଁଲେ ନାଇଁ ବୋଲିକରି। ଆରୁ କିନି କହୁଥିଲେ ଯେ ଦିଦି, ତମେ ତ ପଢ଼ିଛ, ଦେବକେ ହିସାବ କିତାବ କରିଦେବ ବୋଲିକରି। ତ ଦେଖ, ପହେଲା ପହେଲା ଯେତେବେଲେ ଷ୍ଟାର୍ଟ କରିଥିଲେ ତାକର୍ ବିଜନେସ୍ କିନି ମୁଇଁ ହିସାବ କିତାବ କରିଦଉଥିନି, ଆର୍ ସବୁ କିଛି ଅଲଗ୍ ଅଲଗ୍ ରଖିଦଉଥିନି। ମାତର୍ ତାକର୍ ଯେନ୍ ସାମାନ ଆନୁଥିଲେ କିନି ସେଟା ଅଲଗ୍ ରଖା ହଉଥିଲା, ତାଙ୍କର୍ ଯେନ୍ ଗାଡ଼ି ଖର୍ଚ୍ଚା ସେଟା ଅଲଗ୍ ରଖା ହଉଥିଲା, ତାକର୍ ଯେନ୍ ପକେଟ୍ରେ ଯେନ୍ ସବୁଦିନ କିନି 3000 ଟଙ୍କା ରହୁଥିଲା ସେଟା ଅଲଗ୍ ରଖା ହଉଥିଲା। ତାପରେ କିନି ମୁଇଁ ଯେନ୍ଟା ଲାଭ ହଉଥିଲା ସେଟାକେ ମୁଇଁ ରଖୁଥିଲି। ତ ଆମର୍ ଭିତରେ ବହୁତ ଭଲ୍ ଚାଲିଥିଲା ଯାତାୟାତ, ମାନେ ସବୁ କାମ୍ ସବୁ ଠିକ୍ ଠାକ୍ ଚାଲିଥିଲା। ଲେକିନ୍ ଏବେ କାଣା କରସନ୍ କି ପଇସାକେ ନୁକେଇ ନୁକେଇ କରି ରଖସନ୍ ଆର୍ ମତେ ହିସାବ କିତାବ ନାଇଁ ଦିଅନ୍। ତ ମୁଇଁ ହିସାବ କିତାବ ବି ନାଇଁ କରିଦେବାର୍ ନା। ଯେନ୍ ଦିନ ଅଧିକା ଅଧିକା ପଇସା ହେଲେ କିନି ହିସାବ କିତାବ କରିଦେସନ୍, କରିଦିଅ ବୋଲିକରି କହିଲେ କିନି ମୁଇଁ ହିସାବ କରିଦେସି, କେନ୍ତି କେତେ ଖର୍ଚ୍ଚା ହେଲା, କେନ୍ତି ଲାଭ ହେଲା, ଏଇଟା ସବୁ ନାଇଁ ପଚରା ହେ, ମୁଇଁ ସିଧା ସିଧା କଥା ହେ ବଲ। ତ ଇନ କିନି ଅଂଶିକାକେ ମୁଇଁ ଉଖେନ୍ ମରା ଲଗେଇ ଦଉଥିଲି। ଆରୁ ପହେଲା ଉଖେନ୍ ମରାକେ ଲଗେଇ କରିକିନି 15-20 ମିନିଟ୍, ଅଧା ଘଣ୍ଟା ତକ୍ ଏନ୍ତା ଛାଡ଼ିଦେବ, ତାପରେ କିନି ଧୁଇଦେବ ବେଲେ ସବୁ ଉଖେନ୍ ପଲେଇ ଯାଏସି। ହେଥିର୍ଲାଗି ଇଟା ଅଂଶିକାକେ ଲଗେଇଦେନି। ତାପରେ ସେଟା ସରିଲା ପରେ ମୁଇଁ ବି ଟିକେ ଲଗାମି। ମୋର୍ ମୁଡ଼୍ ବି ଖୁଜଉଛେ ବଲ ତ। ଆରୁ ଯାହାର୍ ଘର୍ ତି ନିକେଁ ଛୁଆମାନେ ସ୍କୁଲ୍ ଯାଉଛନ୍ କି ଏନ୍ତା ଛୋଟ୍ ଛୋଟ୍ ଅଛନ୍ ଆଜ୍ଞା, ସେମାନଙ୍କର୍ ଘରେ ଉଖେନ୍ ସବକେ ହିଁ ହେସି, ଆର୍ ମା'କେ ତ ହେବା ଏଖା। ଇଟା କିନି ଦେଖ, ପାଖେ ପାଖେ ଶୁଇବାରୁ ଲହକିସି, ମୁଡ଼କେ ମୁଡ଼୍ ରେତବାରୁ ଲହକିସି, ପନିଆ ୟୁଜ୍ କରବାରୁ ଲହକିସି। ତ ମତେ ବି ହେନ୍ତା ଲହକିଛି। ଆରୁ ତ ବସ୍, ଆର୍ କାଣା ତାଲି, ଯଦି ଦେବକେ ଯଦି କହିଦେବ ନା କେଁ ଯେ କାଣା ଗୁଟେ ନାଇଁ ପଢ଼ବାର୍ କି କାଣା ଏନ୍ତା କହିଦେବ ବେଲେ କିନି ମତେ ବାଖନୁଛ, ମତେ ବାଖନୁଛ ବୋଲେ କଲ୍ କଲ୍ ହେସନ୍। ଆଘ ବିଲକୁଲ୍ ଏନ୍ତା ନାଇଁ ଥାଇ, ଜାନିଛ କିନି? କାଁ କାଜେ ଏନ୍ତା ହେଇଗଲେ, କେନ୍ତା ଏନ୍ତା ହେଇଗଲେ ଯେ କେଜାନି। ସବୁ ଜିନିଷ୍ ନୁକେ ବସଲେ, ସବୁ କଥା ନୁକେ ବସଲେ, ପଇସା ପତ୍ର ବି ନୁକେ ବସଲେ। ବାକି ଆଗ ଏନ୍ତା ନାଇଁ ଥିଲେ, ଆଗ ବହୁତ ଭଲ୍ ଥିଲେ। ବାକି କାଁ କରବ କହ? ତ ଗାଧି ସାରସି, କଥା ହେମି।
ସୋ ଫ୍ରେଣ୍ଡସ୍, ମୁଇଁ ଗାଧି ପକାଲି ନା, ଆଜି ଫିର୍ ଗୁଟେ ଶାଢ଼ୀ ପିନ୍ଧିଛେଁ, ମାନେ କେତେ ଦିନ ହେଲା ବସ୍ ଖାଲି ଶାଢ଼ୀ ପିନ୍ଧୁଛେଁ। ତ କେନ୍ତା ଲାଗୁଛେ କମେଣ୍ଟ କରିବେ। ତ ଆଜି ମୁଇଁ କାଏଁ ଶାଢ଼ୀ ପିନ୍ଧିଛେଁ, ଆଜି ଆମକେ ଫେର୍ ଥରେ ଯିବାର ଅଛେ ସିନାପାଲି, ମାନେ ଆମର ଗ୍ରୁପ୍ କାମରେ ଗଲେ ତ, ମାନେ ଯେନ୍ ଆମର SHG ଗ୍ରୁପ୍ର କାମରେ, ତ ମାନେ କହନି, ବ୍ୟାଙ୍କ କାମରେ ଟିକେ ଯିବାର ଅଛେ। ତ ମୁଇଁ ରେଡ଼ି ହେଇଗଲି ନା, ଆରୁ ଭାତ ମୋର୍ ହେଇଗଲା ନା, ମାନେ ବାସି ଅଛେ, ଆରୁ ଭାତ ଆରୁ ତାର୍ ସାଙ୍ଗେ ଆଲୁ ଭଜା ମୁଇଁ କରିଦେଇଛେଁ ଅଲରେଡ଼ି। ଆରୁ କପଡ଼ା ତ ଟିକେ ନାଇଁ ସଫା କରବାର୍ ତାହେଲେ, ମାନେ ସଫା କରିଛେଁ, ଆଉ ଥରେ ଅଖଲେଇଛେଁ, ଫେର୍ ଥରେ ଅଖଲାମି। ଆରୁ ଏବେକା ବାଜଲା ନା 9:30। ଆରୁ ସକାଲୁ ଉଠଲା ପରେ କିନି ଦେଖ, ଜଗିଂ ମାନେ ମର୍ଣ୍ଣିଂ ୱାକ୍ କରିଗନି, ଆସ୍ନି, ଘରର୍ କାମ କବାର୍ ସବୁ ସାର୍ନି, ଦୁଆର୍ ଘର୍ ଉଜା ବନ୍ଧା ଚତରା ଯେତେ ଥିସି ସବୁ ସାର୍ନି। ତାପରେ ଝଟପଟ ସେ ଗାଧି ଗନି, କପଡ଼ା ତା ଅଖଲେ ଦେନି ଥରେ, ଫେର୍ ଥରେ ପଛେ ଅଖଲାମି କହିଲି। ଆରୁ ହଁ ଯା, ଅଂଶିକାକେ ଫେର୍ ରେଡ଼ି କରିଦେଲି। ଆରୁ ଆୟୁ ଗାଧି ଯାଇଛେ ନି ଆସବାର୍ ତାଲ୍। ମା ଗୋ, ପେଟ୍ କି ଭଣା ଏ ଫାଟ୍ସି, ଅତି ଖାଇଲେ ପେଟ୍ ଫାଟ୍ସି ଜାନିଛୁ। ଅଙ୍ଗୁର ଖାଇଲୁ, ଏଛନ୍ ଫେର୍ କାଁଟା ଗୋଟେ ଖାଇଲୁ। ଚାଲ୍, ବାସି ଖାଇବ ଯିବୁ, ଚାଲ୍। କୁରକୁରି ନି ଖା, ଚାଲ୍। ଆଲୁ ଭଜା। ହଁ, ଚାଲ୍। ତ ଘରର ସବୁ କାମ ସାରନି, ତାପରେ ହଁ ଦେମି, ହଁ ଦେମି। ହଁ, ଚାଲ୍ ଚାଲ୍, ମୁଇଁ ଯାଉଛେଁ, ଚାଲ୍। ଚାଲ୍, ହାତ ଧୁଆର ଚାଲ୍, ମୁଇଁ ଯାଉଛେଁ। ଏ ଦେ ଟବ୍ର ପାଏନ୍ ହାତ ଧୁ। ତ ବସ୍, ସେଟା ଥିଲା କଥା। ଆଜି ମୋର୍ କ୍ୟୁଟ୍ କ୍ୟୁଟ୍ ସବସ୍କ୍ରାଇବର ମାନଙ୍କର ନାଁ ହଉଛି ମୁଇଁ ଧାମିସ୍, ପୂଜା, ଗୁଡୁ, ଗିଟୁ, ମମି, ଆଉ କାଁ କାଁ ନା ଟିକେ ଦେଖ୍ସି ରହ, ହେଁ, ପାସରି ଯାଏସି କିନି।
ଆଉ ଲାଷ୍ଟ ନାଁ ହଉଛେ ରେୟାନ୍ସ। ତ ଫିର୍ ମୁଇଁ କାହାର କାହାର ନାଁ ତ ଆଜି ନାଇଁ ପାସରିବାର୍, ଲେକିନ୍ ଆଜି ଯେନ୍ ମାନେ କମେଣ୍ଟ କରବେ, ସେଟା ମୁଇଁ ନେକ୍ସଟ ଭିଡ଼ିଓରେ ନାଁ ନେଇଯିମି। ଆର୍ ବହୁତ ଲୋକ୍ ମତେ ମୋର୍ ନମ୍ବର ମାଗୁଛନ୍, ତ ଦେଖ, ମତେ ସବୁ ଲୋକ୍ ଚିହ୍ନିଛନ୍, ତ ୟୁଟ୍ୟୁବରେ ମୁଇଁ ମୋର୍ ନମ୍ବର ଦେଇ ନାଇଁ ପାରେ, ସେଟା ବିଲକୁଲ ହେଇ ନାଇଁ ପାରେ। ତ ମତେ ମୋର୍ ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କରବେ, ମାନେ ହେନ କଲ୍ ହେସି, ମେସେଜ୍ ବି ହେସି, ତ ହେନ କରିପାରବେ। ଆରୁ ଏଇଟା ମୁଇଁ ଅଖଲେଇଛେ ନା, ତୁଇ ଇ ବାକେଟ୍ରେ ରଖିଦେଇଥି, ସରଫ ପେନ୍ ଅଛି, ଛଡ଼ାମି। ତ ଏବେକା ମୋର୍ ଆୟୁ ବି ଗାଧି କରି ଆସିଗଲା ନା, ତ ଚାଲ ଫିର୍ ବାସି ଖାଏମା।
ପେଟ ପୂଜା କରିମା।
ପେଟ୍ ପୂଜା କର୍ମା। ଆରୁ ଆଜି ମୁଇଁ ଚାହା ନି ବନାନି ନା, ଆଲୁ ଭଜା। ତ ଦୁକାନ କେ ଯିବୁ ବେଞ୍ଜି ଗଲୁ କେଁ? ତ ବସ୍ ସେଟା ଥିଲା କଥା। କାମ୍, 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 ମାଏଟ୍ ଟିକେ ଚଟକିଛେନ୍, ଲିପି ନାଇଁ ପାରବାର୍ ତାଲେ। ଏଚ୍ ଆସିଲେ ପାରମି କି କେନ୍ତା ଯେ କେଜାନି। ତ ବସ୍, ଚାଲନ୍ ଫିର୍ ଯିମା। ଆଉ କାଣା, ଆଉ କିଛି ନା, ଚାଲନ୍। ଯେତେ ଲୋକ୍ ବି ମତେ କହେସନ୍ ଷ୍ଟାଇଲ୍ ବାଲି, ତାପରେ କାଣା କହେସନ୍, ଚାଖି ହଉଛେ। ତ thank you, ମତେ ଏତେ ଭଲସେ ଜାନିଛନ୍ ସେଥିର୍ଲାଗି। ଲେକିନ୍ କିନି ଗୁଟେ କଥାଟେ ମୁଇଁ କହେମି, ଦୁନିଆ ତମକେ ଭଲ୍ ବୋଲୁ ନାଇଁ ବୋଲୁ ସେଟା ଅଲଗା କଥା ଏ, ଲେକିନ୍ ତମେ ନିଜକେ ଯଦି ଭଲ୍ ପାଉଛ ବେଲେ ନିକେ, ନିଜର୍ ଲାଗି ନିଜେ ଯଦି ଖୁବସୁରତ ନାଇଁ ନା, ତ ଦୁନିଆ ଲୋକ୍ ନିଜକେ କାଏଁ ଯେ, ତମକୁ କାଏଁ ଯେ ଖୁବସୁରତ ଭାବଲେ, ତମକେ କାଏଁ ଯେ ଭଲ୍ ଭାବବେ? ତମେ ନିଜକେ ଯଦି ଭଲ୍ ନାଇଁ ଭାବୁଛ, ତମେ ନିଜକେ ଯଦି ସୁନ୍ଦର ନାଇଁ ଭାବୁଛ, ନିଜର୍ ମନ୍ ଯଦି ତମର୍ ଲାଗି ସୁନ୍ଦର ନାଇଁ ନା, ତ ଲୋକ୍ ତମକେ ଭାବବେ ବୋଲିକରି ଲୋକନୁ କାଏଁ ଯେ ଆଶା କରବାର୍ ଅଛେ? ହେଥିର୍ଲାଗି ମୁଇଁ ନିଜକେ ସୁନ୍ଦର ଭାବସି, ନିଜକେ ଭଲ୍ ଭାବସି, ଖୁସ୍ ବି ରହେସି। ୟେସ୍। ଆର୍ ସେଟା ଲୋକର୍ ନଜରରେ ଯାହା ଲାଗୁଛେ, thank you.
ଆମର୍ କିନି ସମ୍ବଲପୁରିଆ ମନକର୍ ବେଷ୍ଟ ଖାଦ୍ୟ ହଉଛେ ଶୁଖୁଆ ଭଜା, ଶୁଖୁଆ ପୁଡ଼ା, ଆଲୁ ଭଜା, ତାର୍ ସାଙ୍ଗେ ବାସି ପଖାଲ୍। ମସ୍ତ ଏବେକା ପେଟେ ଖାଇଦେବେ ଆମର୍ ଦୁଇଟା ଆର୍ ପଲେଇ ଯିବେ। ତ ଦେଖ, ଏଛନକା ଆର୍ କିନି ମୁଇଁ ଘରେ ନାଇଁ ରହେ ନା, ତ ଦେବ୍ ଆସବେ 1-2 ବଜେ କି 3 ବଜେ, କେତେ ବାଜବା କିଛି ଗ୍ୟାରେଣ୍ଟି ନାଇଁ ସେ। ତ ହେଥିର୍ଲାଗି ମୁଇଁ ଭାବଲି ଚାଲ ଏମାନକେ କୁରକୁରି, ଚାହା ଏସବୁ ଦେବାରୁ କିନି ବେଟର୍ ଏ, ଏମାନକେ ଭାତ ଯେନ୍ ବାସି ଟିକେ ଟିକେ ଦେଇଦେସି ବୋଲିକରି। ତାପରେ ଇଟା ଦେଖୁଛ ଯେନ୍ ପତ୍ରେ ଖୋଉଛେ ମୋର୍ ପିଲା ଯେ ମାନେ ଆର୍ କେବେ ନାଇଁ ମିଲେ ନା ବାଗି ଲାଗୁଥିବା। ତାପରେ କିନି ମୁଇଁ କପଡ଼ା ତାକେ ଅଖଲେ ଦେନି ଆର୍ ଶୁଖେଇ ଦେମି ଆର୍ ଯିମି। ତ ଇନ କିନି ଚୌକିରେ ବି ଅଛି, ଚୌକିରେ ବାହାର କରିଦେଇଥିନି, ଟିକେ ଟିକେ ଓଲ୍ ଚେଁ ଚେଁ କରୁଥିଲା କିନି, ହେଥିର୍ଲାଗି ବାହାର କରିଦେଇଥିନି ଚୌକି ସାଙ୍ଗେ। ଆରୁ ଇଟା ପଟିକେ ବି ରଖିଦେଲି। ତାପରେ ଚୌକିର୍ କପଡ଼ା ତାକେ ବି ରଖିଦେମି ଆର୍ ଇଟାକେ ଶୁଖେଇ ପକାସି ଝଟପଟ ସେ। ଇ ସବୁ କାମ୍ ସାରିକରି ଗଲେ ଯାଇକରି ଆସିଲେ ଫୁରସତ୍ ଲାଗ୍ବା, ନାହେଲେ ଦେଖ କାଲିର୍ ବାଗି ହେବ, ନାହେଲେ ଫେର୍ କାଲି ଅଖଲେ ନାଇଁ ପାରଲି ମୁଇଁ ଜାନିଛ, 2 ଦିନଟା ରହିଯାଇଥିଲା, 2 ଦିନଟା ହେଥିର୍ଲାଗି ଆଜି ଗୁଟେ ଦିନ ଅଖଲେ ଦେନି। ତାପରେ ମୁଇଁ ତ ରେଡ଼ି ହେଇ ସାରିଛେ ନା, ବସ୍ ଭାତ୍ ତୁନ୍ ଟିକେ ରନ୍ଧା ରୁନ୍ଧି ସରିଯାଇଛେ ନା, ଖାଲି ମୁଇଁ ଟିକେ ଖାଇକରି ଯିମି। ତ ଆଜି ବହୁତ ଲେଟ୍କେ ଏକା ଗାଡ଼ି ମିଲଲା, ଗାଡ଼ି ବି ନାଇଁ ମିଲୁଥିଲା କିନି, ହେଥିର୍ଲାଗି ଛଅ ଥରି ଆମେ ଗାଡ଼ି ଲାଗି ଟେନସନ୍। ସେ ଆମ ନାନୀ କାଏଁ ବୋଲଛେ, ଯେତେବେଲେ ଜୁଏଲି ଭାମି ନାନୀ ରେ ନେଇ ଯାଉନା ବୋଲୁଛେ, ଆର୍ ଯେତେବେଲେ ଯେ ଜଲାମି ସେତେବେଲେ ଯିମୁ ରେ ବୋଲିକରି କହୁଛେ। ଇଟାର ସବୁବେଲେ ଛନ୍ ଛନ୍ ମନ୍ ମନ୍ ଇଟାର ଲାଗି ବୋଲି ମୁଇଁ ରାନ୍ଧି ନାଇଁ ପାରନି ବୋଲୁଥିଲା। ତ ରାନ୍ଧି ଦେଇଥିତୁ କିନି, କେନ୍ ମନା କରୁଥିଲା ମୁଇଁ ବେନି ତାହାପରେ ତାକେ। ତ ବସ୍ ଆରୁ କହେସନ୍ ଯେ ଦିଦି, ତମେ ଛୁଆ ପିଲାମାନକେ ଆସ ଯ ବୋଲିକରି ଶିଖାବ, ଛୋଟ୍ ବେଲୁ ନାଇଁ ଶିଖାଲେ ସେମାନେ କେନ୍ତା ଆର୍ ଶିଖ୍ବେ ବୋଲିକରି। ତ ଦେଖ, ଆମର୍ ଆଖେ ପାଖେ କିନି ସବୁ ଲୋକ୍ କିନି ମା ବାପାକେ ଆ ଯା ବୋଲିକରି କହୁଛନ୍ କିନି, ତ ଆମେ ଯେତେ କହେଲେ ବି ସେମାନେ ନାଇଁ ମାନବାର୍। ମାନେ ଦେଖ, ଆର୍ ଆମର୍ ଉପରେ ବି ଡିପେଣ୍ଡ କରୁଛେ ଯେ ଆମେ କେନ୍ତା ଲାଙ୍ଗୁଏଜ୍ରେ କଥା ହଉଛୁଁ, ଆମେ କେନ୍ତା କଥା ହଉଛୁଁ। ତ ଦେବ୍ ଆର୍ ମୁଇଁ କିନି ସବୁବେଲେ ତୁ ତୁ ମେଁ ମେଁ ଚାଲିଥିସି, ତ ସେ ଜିନିଷଟା ଛୁଆମାନଙ୍କର୍ ଉପରେ ପ୍ରଭାବ ପଡ଼୍ସି। ମୁଇଁ ବାର ବାର କହେସିଁ ଯେ ଆମେ ତୁ ତୁ ମେଁ ମେଁ ନାଇଁ କରୁଁ, ଏମାନଙ୍କର୍ ସାମ୍ନାରେ ତ ବିଲକୁଲ ନାଇଁ ବଲ ତ ଏନ୍ତା କହେସିଁ, ବାକି ସେମାନେ ନାଇଁ ମାନନ୍। ତ ବସ୍ ସେଟା ଗୁଟେ କଥା। ଆରୁ ଆମର୍ ଆଖେ ପାଖେ ସବୁ ଛୁଆମାନେ ଆ ଯା ବୋଲିକରି କହୁଛନ୍, ତ ଯଦି ଆସ ଯ ବୋଲିକରି ମାନେ କହେବେ, କିଛି ପ୍ରୋବ୍ଲେମ୍ ନାଇଁ ସେ। ଲେକିନ୍ ଯେନ୍ ପରା ପାଟ୍କର୍ ଲୋକ୍ ଥିସନ୍ ନାଇଁ କେଁ, ସେମାନେ ଇ ବୁଆ ତାର୍ ବୁଆ ମାକେ ଦେଖରେ ଆସ ଯ ବୋଲିକରି କହୁଛନ୍, ଏନ୍ତା ଗୁଟେ ମଜାକରେ ହସି ଦେବେ ବେଲେ ନିକା ସେଟା ଛୁଆମାନଙ୍କର୍ ମାଇଣ୍ଡରେ କିନି ଖରାପ୍ ପ୍ରଭାବ ପକାସି, ମାନେ ଆମେ ଇଟା ଖରାପ୍ କହୁଛୁଁ ବୋଲିକରି। ତ ମୋର୍ ଆୟୁକେ ଯେତେ ବୁଝାଲେ ବୁଝି ବୁଝା ଯିବା ବି। ଆର୍ ମଝି କିନି ଗୁଟେ ଡ୍ରେସ୍ ପିନ୍ଧୁଥିଲା ଏନ୍ତା ଯେନ୍ ଏବେ ଯେନ୍ତା ନିକର୍ ପ୍ୟାଣ୍ଟ ଟି ସାର୍ଟ ନାଇଁ ଦଉଛେ କେ ସରକାର, ତ ହେନ୍ତାଟା ଗ୍ରୀନ୍ କଲର୍ର ଗୁଟେ ପିନ୍ଧୁଥିଲା ଯେ ଗୁଟେ କିନି ଇଟା ତ ଟୁକି ଲୋକଟା, ଇଟା ଟୁକି ଲୋକ୍ ପିନ୍ଧସନ୍ ଏନ୍ତାଟା ବୋଲିକରି କହିଦେଲା କିନି, ସେ ଡ୍ରେସ୍କେ ଫିକି ସିନା ଦେନୁ ଆର୍ କିନି କେବେ ବି ସେ ଡ୍ରେସ୍କେ ନାଇଁ ପିନ୍ଧଲା। ତ ହେନ୍ତା କରସନ୍। ଆମର୍ ପାଖର୍ ଆଖର୍ ଲୋକମାନେ ବି ଦେଖ, ହେଟାର୍ ଛୁଆ ଦେଖ ଆସ ଯ ବୋଲିକରି କହୁଛେ ଯେ ତମେ ବି ଆସ ଯ କରି ବୋଲିକରି କହେତ କିନି ବୋଲେ ଏନ୍ତା ମୋଟିଭେଟ୍ କଲା ବାଇ କଥା ଯଦି କହେତେ ବେଲେ ଛୁଆମାନେ ଅଟୋମେଟିକ୍ ଆସ ଯ ବୋଲିକରି କହେତେ। ଲେକିନ୍ ମୁଇଁ ଏଛନକା ତୁମ୍ ପଇଛେ ନା ଆର୍ କିଛି ବି ମନ୍ କତି ମୁଡ୍ ନାଇଁ ପିଟବାର୍ ନା, ଯେତେ ବୁଝାଲେ ବି ନାଇଁ ବୁଝନ୍ ବୋଲିକରି। ତ ବସ୍ ଆରୁ
ତାକର୍ ଦିନ ଆସିଲେ ସେମାନେ କହେବେ ନା ବୋଲସି ମୁଇଁ। ଯେତେବେଲେ କିନି ସ୍କୁଲ ଯାଇ ଜାନବେ, ହାଇସ୍କୁଲ ଯାଇ ଜାନବେ, ସେତେବେଲକେ ସେମାନେ ବୁଝବେ ଏନ୍ତା ମତେ ଲାଗୁଛେ ବଲ ତ, ଆସ ଯ ବୋଲବାଟା କହେବେ।
ଯେତେ ଦୂର ଯିବାର ଅଛି ଯ, ଲେକିନ୍ ଘରୁ କିନି ଭାତ ଭୁତା ଗରସେ ବେଲେ ଅଧେ ଯଦି ଖାଇ ଖୁଆ କରି ବାହାରିଛନି, ଟେନସନ୍ ଫ୍ରି ହେ, ଯେତେ ଟାଇମ୍ ଲାଗୁ। ତ ଏଇଟା କିନି ମୁଇଁ ଘରେ ବନାଲେ ଲିପ୍ ବାମ୍ ଏ, ଯେନ୍ଟା ଲଗାଲେ କିନି ବହୁତ ଟାଇମ୍ ତକ୍ ଲଙ୍ଗ ଲାଷ୍ଟିଂ କର୍ସି। ଦେଖ, ଆଙ୍ଗୁଠି ଫେର୍ ବି ଜଣା ପଡୁଛି ତାର। ବହୁତ ଟାଇମ୍ ତକ୍ ଥିସି, ତ ବାହାରକେ ଗଲେ ମୁଇଁ ଏଇଟା ଲଗେଇକି ଯାଏସି। ମୁଇଁ ଜଲ୍ଦି ସେ ଯାଏସି, ବାହାରିସି।
ସୋ ଫ୍ରେଣ୍ଡସ୍, ମୁଇଁ ଅଛେଁ ଏବେକା ବ୍ୟାଙ୍କରେ, ଆର୍ ଟିକେ ବି ମୁଇଁ ଭିଡ଼ିଓ ନାଇଁ କରିଥିଲି। ଆସ୍ଲା ବେଲୁ କିନି ମାନେ ରାସ୍ତାରେ ବି ନାଇଁ କରି ହେଲା, ଏତେ ଭିଡ଼ ଭାଡ଼ରେ ଆସ୍ନୁ, ଆରୁ ଧରସକଲ କରି ତ ଆସ୍ନୁ, ଫେର୍ କାମରେ କିନି ଏତେ ବ୍ୟସ୍ତ ଯେ ଟିକେ ବି ଭିଡ଼ିଓ କରି ନାଇଁ ପାରଲି। ଏବେକା ଟିକେ ବସ୍ ଭିଡ଼ିଓ କରିଦଉଛେ, ଏଇନା ସମସ୍ତେ ବସିଛୁଁ ବେଲକେ।
ଗୋ ଟାଇମ୍ ହେଇଗଲା ଏବେ 5, ଆର୍ ଆଜ୍ ଆମର୍ ଲାଗି ବ୍ୟାଙ୍କ 5 ବଜେ ବନ୍ଦ ହେଇଛେ। 4 ବଜେ ଜାଗାରେ 5 କା 5:30 ହେଇଥିବା ନା, 5:11। ମୁଇଁ ଖାଇମି ଏବେକା ଗୁପଚୁପ୍, ଆର୍ ଏଇ ଯେ ମୋର୍ ମେହେଜି ବସିଛନ୍, ବାକି କିନି ମୋର୍ ଭିଡ଼ିଓରେ ନାଇଁ ଆନିବାର। ଆମେ ଗୁପଚୁପ୍ ଖାଇମୁ, ଚାଲ। ତମେ ନାଇଁ ଖାଅ କାଏଁ ଯେ?
କେନ?
ଗୁପଚୁପ୍।
ଆମେ ତ ଯିବା ତାନା।
ସିନାପାଲି ଆଇଛେଁ ଆର୍ ଗୁପଚୁପ୍ ନାଇଁ ଖାଇକରି ମୁଇଁ କେନ୍ତା ଯିମି? ସେଟା ବି 5 ବଜା ପରେ ଯାଇକରି ଗୁପଚୁପ୍ ମିଲସି। ଆରୁ ତାପରେ କିନି ମୁଇଁ ଗଟ୍ ଗଟ୍ ଖାଇଦେନି ପୁରା। 30 ଟଙ୍କାର ଖାଇନି ସାୟଦ୍, 30 ଟଙ୍କାର 40 ଟଙ୍କାର ଖାଇନି, ମତେ ଠିକ୍ ସେ ସୋର୍ ନାଇଁ ନା। ତାପରେ କିନି ଢେର୍ ସାରା ଗୁପଚୁପ୍ ମସ୍ତ ଲାଗ୍ସି ପୁରା ମତେ ତ ଇନଟା ବେଷ୍ଟ ଲାଗ୍ସି। ତାପରେ କିନି ଗୁପଚୁପ୍ ଯଦି ଖାଇବାର ପାଏନ୍ ନାଇଁ ପିଇବ ତ କାଣା କଲ କହ? ତାପରେ ମୁଇଁ କିନି ପୁରା ମାନେ ଦନେ ପାଏନ୍ ପିଇଦେଲି। ଆରୁ ତାପରେ ଆମେ ଫେର୍ ଢେଗଲି କୁଚି ହେଇକରି ଫେର୍ ଆସ୍ନୁ ଘର୍।
ସୋ ଫ୍ରେଣ୍ଡସ୍, ପୁରା ହାଲତ ଖରାପ ହେଇଗଲା ଆଜି। ପୁରା 6:30 ବାଜିଲା ଆମକେ ଘରକେ ପହଞ୍ଚିବାକେ ବୋଲ ତ ପୁରା ମାନେ କହନି। ଅଂଶିକା, କାଣା ଆନିଦେନି ତତେ? ପାଓ। ହଁ, କାଣା ଆନିଛ ଏଟା? କାଣା ଆନିଛ? କାଣା ଏ? ଓହୋ, ଲାଲ କନ୍ଦା ଆନିଛନ୍, ଲାଲ କନ୍ଦା। ହଁ, ଅଙ୍ଗୁର ଜରି ସାଙ୍ଗେ ବାହାର କରି ପକା। ଆମେ ସେଓ ଟିକେ ଖାଇସି, ସେଓ ଟିକେ ଖାଇସି। ପୁରା ରେଡ୍ ରେଡ୍ ସେଓ ଦେଖ। ଏଇଟା କିନି ଚାବ ବେଲେ କିନି ଭିତରେ ଇଟା ବି ରେଡ୍ ଥିସି, ଜାନିଛ? ମାନେ ପୁରା ରେଡ୍ ନାଇଁ ଥିବା। ତ ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରସି। ଏବେ ଟାଇମ୍ ହେଲାନା 7, ମୁଇଁ ଟିକେ ରେଷ୍ଟ କରନି। ବାଏ ବାଏ, ଫେର୍ ନ୍ୟୁ ଭ୍ଲଗ୍ରେ ଦେଖା କରମି। ବାଏ।
ବାଏ।